ଓଲଟି 14 ଆହତ ଏବଂ 7 ଜଣ ଗୁରୁତର। ଯାଜପୁର ଜିଲ୍ଲା ବଡ଼ଚଣା ଛକଠାରେ ଜୟଦୁର୍ଗା ନାମକ ବସ୍ ଓଲଟି 14 ଜଣ ଆହତ ହୋଇଥିବା ସହିତ 7 ଜଣ ଗୁରୁତର ହୋଇ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ସୂଚନାରୁ ପ୍ରକାଶ ଯେ ଭୁବନେଶ୍ୱରରୁ ଜାମଦା ଯାଉଥିବା ଜୟଦୁର୍ଗା ବସ୍ ଗତକାଲି ରାତ୍ର ପ୍ରାୟ 10:30 ମିନିଟ ସମୟରେ ବଡ଼ଚଣା ଗଣ୍ଠି ଛକ ନିକଟ ଓଭରବ୍ରିଜ ରାସ୍ତାରୁ ଖସି ପଡ଼ିଥିଲା। ଏହି ସମୟରେ ପ୍ରଚଣ୍ଡ ଶବ୍ଦ ଶୁଣି ସ୍ଥାନୀୟ ଗ୍ରାମବାସୀ ଉଦ୍ଧାର କାର୍ଯ୍ୟରେ ଲାଗିପଡ଼ିବା ସହିତ ସ୍ଥାନୀୟ ପୋଲିସକୁ ଖବର ଦେଇଥିଲେ। ଖବର ପାଇ 4 ଗୋଟି ଆମ୍ବୁଲାନ୍ସ ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ଅଗ୍ନିଶମ ବାହିନୀ ମଧ୍ୟ ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଥିଲେ। ଉକ୍ତ ଦୁର୍ଘଟଣାରେ ବସ୍ଟିର ଆଗ କାଚ ଭାଙ୍ଗି ଯାଇଥିବା ବେଳେ ବସ୍ଟିର ଉଦ୍ଧାର କାର୍ଯ୍ୟ ମଧ୍ୟ ଚାଲୁ ରହିଛି। ସମସ୍ତ ଉଦ୍ଧାର ହୋଇଥିବା ଯାତ୍ରୀମାନଙ୍କୁ ପ୍ରଥମେ ବଡ଼ଚଣା ଡାକ୍ତରଖାନା ଏବଂ ପରେ ଗୁରୁତରମାନଙ୍କୁ କଟକ ବଡ଼ ଡାକ୍ତରଖାନା ସ୍ଥାନାନ୍ତରିତ କରାଯାଇଥିଲା। ଯାଜପୁରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଏ ମିଡିଆ 24।
କ'ଣ ହେଇଛି ବସ୍ ଦୁର୍ଘଟଣା କହିଲୁ?
ବସ୍ ଆମ ବଡ଼ଚଣା ଗଣ୍ଠି ଛକରେ କଟକରୁ ଯଶୀପୁର ଯାଉଥିଲା ଜୟଦୁର୍ଗା ନାମକ ଗୋଟେ ବସ୍ ହଠାତ୍ କିନି ଆମର ବଡ଼ଚଣା ପୋଲ ନିକଟରେ ପୁରା ତଳକୁ ଖସି ପଡ଼ିଲା। ଗୋଟେ ଆବାଜ ଆସିଲା ବେଳକୁ ଆମେ ସବୁ ଦୌଡ଼ା ଦୌଡ଼ି ହେଇକି ଯାଇକିନି ଆମ ଗ୍ରାମର ବହୁତ ଯୁବକ ଆଉ ଗ୍ରାମବାସୀ ବହୁତ ଲୋକ ଯାଇକିନି ବସ୍ ଭିତରୁ ବହୁତ କଡ଼ାକଡ଼ି କରିକିନି ତାପରେ ଆମେ ଥାନାକୁ ବି ଖବର ଦେଇଛୁ। ସାଙ୍ଗେ ସାଙ୍ଗେ ଥାନା ଆମ ନିଜ ନିୟରେଷ୍ଟ ପୋଲିସ ଷ୍ଟେସନ ବାଲା ଯାଇକି ପହଞ୍ଚିକିନି ସବୁ ଲୋକଙ୍କୁ ଉଦ୍ଧାର କରି ବଡ଼ଚଣା ମେଡ଼ିକାଲରୁ ପଠେଇଛୁ।
ଖୋଲଠୁ ଆସୁଥିଲୁ, ଆମ ଛକ ନିକଟସ୍ଥ ଯେଉଁ ଓଭରବ୍ରିଜ୍ ଅଛି ସେଠି ଆମେ ଦେଖିଲୁ ହଠାତ୍ ଏକ ଦୁର୍ଘଟଣା ହେଲା ଯେ ଗୋଟେ ବସ୍ଟେ ଓଲଟି ପଡ଼ିଲା। ତ ସେଥିପାଇଁ ଆମେ ସେଠିକି ଦୌଡ଼ା ଧାପଡ଼ା ହେଇକି ଯାଇକି ସମସ୍ତଙ୍କୁ ସୁରକ୍ଷିତ ଭାବେ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତର କଲୁ। ସେଥିପକ୍ଷରେ ମୋ ସହଯୋଗୀ ବି ମୋ ସହିତ ଥିଲେ କେତେଜଣ, ଆଉ ସେଥିପାଇଁ ମୁଁ ବି ଟିକେ ଗୁରୁତର ଆହତ ବି ଟିକେ ହେଇଛି।
ସେ ଆମେ ତ ଶୁଣୁ ସେ କଟକରୁ ଜାମଡ଼ା ଯାଉଥିଲା ବୋଲି, କିନ୍ତୁ ଏଇ ଆମର ଗଣ୍ଠି ଛକ ପାଖରେ ଯେଉଁ ଓଭରବ୍ରିଜ୍ ଅଛି, ଓଭରବ୍ରିଜ୍ ଉପରେ ସେ ବସ୍ଟା ଭାରସାମ୍ୟ ହରାଇକି ପଡ଼ିଯାଇଛି। ପଡ଼ିଲା ପରେ ସେଥିରେ ଗୋଟେ 40-45 ଜଣ ଲୋକ ଥିଲେ, ସେଥିରୁ 14 ଜଣ ଲୋକ ସିରିୟସ୍ ଅଛନ୍ତି, ଆଉ ବାକି ତ ଲୋକ କିଏ ମାନେ ଖଣ୍ଡିଆ ଖବରା ହେଇଛନ୍ତି, ଆଉ ତାଙ୍କୁ ବର୍ତ୍ତମାନ ରେଫର କରାହେଉଛି, ମାନେ ବଡ଼ ମେଡ଼ିକାଲ ରେଫର କରାହେଉଛି।
ଦୁର୍ଗା ରହିଛି। ଭୁବନେଶ୍ୱରରୁ ଜାମଦାକୁ ଯାଉଥିଲୁ। ପାସେଞ୍ଜର ମୁଁ ଜାଣିନି। ମୁଁ ଶୋଇଥିଲି, କେମିତି କ'ଣ ହେଲା ମୁଁ କିଛି ଜାଣିନି। ତାପରେ ଆମକୁ କାଢ଼ିକି ଆମ୍ବୁଲାନ୍ସ ଆଉ ଫାୟାର ସାହାଯ୍ୟରେ ଆଣିଲେ।
ଗାଡ଼ିଟା ହଠାତ୍ ପାଲଟି ହେଇଗଲା। ମୁଇଁ ଶୋଇ ପଡ଼ିଥିଲି, ଜାଣିପାରିଲି ନାହିଁ। ଲୋକ ଥିଲେ 40 ଜଣ ପାଖାପାଖି।
କ'ଣ ସବୁ ଲୋକଙ୍କର କ୍ଷତି ହେଇଛି?
ମୋର ହାତ ଭାଙ୍ଗି ଯାଇଛି ଆଉ ଲୋକଙ୍କ ମୁଣ୍ଡ ଫାଟି ଯାଇଛି, ଲୋକଙ୍କ ହାତକୁ।
7 ଜଣ ରେଫର ହେଇଛନ୍ତି କଟକ। ମେଡ଼ିକାଲ ଆସନ୍ତି, ଦେଖିବାକୁ ପଡ଼ିବ।